ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shweta ଏଣ୍ଟରଟେନମେଣ୍ଟକୁ। ଆଉ ଆଜି କିଛି ବ୍ଲଗ୍ ବନେଇବା। କିଛି ଦିନ ହେଲା ବ୍ଲଗ୍ ବନେଇନି, ତ ଭାବିଲି ଆଜି ବ୍ଲଗ୍ ବନେଇଦେବା। ଫ୍ରି ଅଛି ତ ବ୍ଲଗ୍ ବନେଇଦେବା। ତ ଆଜି ବି ସେମିତି କିଛି ଖାସ୍ ନାହିଁ, ତ କ'ଣ କରିବା, କିଛି ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ like and share and subscribe। ଉଠି ଯାଇକି ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇସାରିଲା ପରେ ମୁଁ ଯାଉଛି, ଟ୍ୟୁସନ୍ ପିଲା ବି ଆସିଲେଣି ଏରି। ତାଙ୍କୁ ସେ ମୋ ଦୁଇ ଭଉଣୀ ସେପଟେ ଟ୍ୟୁସନ୍ କରୁଛନ୍ତି ଆଉ ମୁଁ ଯାଉଛି ତାଙ୍କମାନଙ୍କ ପାଇଁ ଜଳଖିଆ ବନେଇଦେବି। ଜଳଖିଆରେ ମୁଁ ଇଟିଲି ମଟର ତରକାରୀ କରୁଛି। ଚାଲନ୍ତୁ, ଇଟିଲି ମୋର ଏପଟେ ମଟର ସିଝିଗଲାଣି, ଇଟିଲି ବି ବସେଇ ଦେଇଛି। ତ ଆଉ ମୁଁ ଇଟିଲି ତରକାରୀ ରେସିପିଟା ମୁଁ ଆଉ କେଉଁ ବ୍ଲଗ୍ରେ ସେୟାର କରିଦେବି। ଏବେ ଜଲ୍ଦି ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦି କାମ ସରିଲେ ମୁଁ ପୁଣି ଦିନ ପାଇଁ ରୋଷେଇ ହେବ। ଆଉ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ ଆମ ଟ୍ୟୁସନ୍ ପିଲାଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଲାମାନେ ପଢ଼ୁଛନ୍ତି, ପଢ଼ା ତାଙ୍କର ଚାଲିଛି। ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ଗାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଦେଖନ୍ତୁ, ମୁଁ ମଟନ୍ ଫୁଲ କଲିଜା ନେଇ ଆସିଛି। ଆସିକି ତାକୁ ମୁଁ ଧୋଇ ଭଲ ଭାବରେ ଧୋଇ ଦେଇକି ସେଥିରେ ଲୁଣ, ହଳଦୀ ଆଉ ସୋରିଷ ମୁଁ ସେଥିରେ ସେପଟେ ସିଝା ବସେଇ ଦେଇଛି, ଏପଟେ ଭାତ ବସେଇଛି, ଡାଲି ଭିଜେଇ ଦେଇଛି, ଡାଲି ହେବ ବୋଲି, ହରଡ଼ ଡାଲି। ତ ମସଲାରେ ମୁଁ ପକେଇଛି ଟିକେ ତେଲ। ତାପରେ ସେଥିରେ ଟିକେ ନାକୁ ତେଲ ଗରମ ହେଇ ଆସିଲେ ଚିନି ପକେଇଦେଲି। ଚିନିରେ ତାପରେ ପିଆଜ ଯେଉଁ ଟିକେ ନାକୁ ଫ୍ରାଏ କରିଦେଇକି ମୁଁ ସେଥିରେ ପକେଇଛି ତେଜପତ୍ର ଆଉ ବଟା ହେଇଥିବା ମସଲା ପକେଇ ଦେଇକି ତାକୁ କଷିଦେବା। ଦେଖନ୍ତୁ, ମୁଁ ଏପଟେ ଡାଲି ରେଡ଼ି କରିସାରିଲାଣି। ଏପଟେ ମୋ ମା ଝିଅ ଆସିକି ମାନେ ସୁପ୍ ଯେଉଁ କାଟୁଥିଲି, ତାକୁ ମମି ଆସିକି ତାକୁ ସମସ୍ତଙ୍କୁ ଦେଉଛନ୍ତି, ସମସ୍ତେ ପିଇବେ ବୋଲି। ଆମର ସାନ କ'ଣ କରିବ ସେତେବେଳକୁ, ଆମର ସାନ ବହୁତ କହିବ, ମୁଁ ସେମିତି ସୁପ୍ ପିଇବିନି, ମୋର ଦରକାର ଗୋଟେ ପିସ୍। ଆଉ ଏଇଠି ଆସିକି ଫେଣ ମୋ ସହିତ ଝଗଡ଼ା କରୁଛି। ତାପରେ ଦେଖନ୍ତୁ, ମୋର ମସଲା ପୁରା ତେଲ ବାହାରି ଆସିଲାଣି, ତ ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ପକାଇଦେବା। ଏଥିରେ ଆମେ ପକାଇଦେବି ମଟନ୍ ଯେଉଁ ଥିଲା ଫୁଲ କଲିଜା, ତ ତାପରେ ଆଳୁ ପକାଇ ଦେଇକି ତାକୁ 5-10 ମିନିଟ୍ ତାକୁ କଷିଦେବି ଭଲ ଭାବରେ। ଟିକେ କଷି ହେଇସାରିଲା ପରେ ତାକୁ ଅଳ୍ପ ପାଣି ଦେଇ ଦେଇ ତାକୁ ବସେଇଦେବା। ତ ଟିକେ ଝୋଳ ଝୋଳିଆ ଟିକେ ରହିଲେ ମସଲାଟା ଟେଷ୍ଟ ଲାଗେ। ତାପରେ ମୋର ରେଡ଼ି ହେଇଗଲା ତରକାରୀ। ଆଉ ଏବେ ଭାତ, ଡାଲି, ଚିକେନ୍ କଷା। ତ ଏବେ ଆମେ ଚାଲିଛୁ ଖାଇବୁ। ଖାଇସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆମର ଖାଇବା ସରିଯାଇକି ଆମେ ଶୋଇକି ଉଠିଲୁଣୁ, 4ଟା ବାଜିଗଲାଣି। ତ 4ଟା ବାଜିଗଲାଣି। ଦେଖନ୍ତୁ, ପିଲାମାନେ କେମିତି ଆସିକି ମାନେ ତାଙ୍କର ଉତ୍ପାତ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଉତ୍ପାତ ହେଉଛନ୍ତି, କ'ଣ କହୁଛନ୍ତି। ତାପରେ ଦେଖିବେ କେମିତି ମଜାମସ୍ତି କରୁଛନ୍ତି ପିଲାମାନେ, ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସବୁ ନା କଣ ହବ ଆଠଟାର ତ ଦାନ୍ତ ଟିକେ ଦେଖା, ଅଧିକ ଦାନ୍ତ ଘଷି ଦେଇଛି। ଆଉ କଣ ହେଲା? ସେଇଟା ଆଗେ ଲେଖ ଝ।
କଣ ଲେଖିବି?
ସେଇଟା କାଇଁ ଲେଖୁଛୁ? ର, ମୁଁ ଘୋଷା ଦେଇଛି। ଆମ ଟ୍ୟୁସନ ବନ୍ଦ ହବ।
ବନ୍ଦ ହବ।
ଆଉ ତ ଦାଗେ, ଆଉ ତ ଦାଗେ, ହେଲାନି। ପଛରେ ପଡ଼ିବୁ ବା, ଦାଗେ, ପଛରେ ପଡ଼ିବୁ। ଦାଗେ, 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 ଉପରକୁ ଟେକିକି ଦାଗେ ହାତ। ହଁ, ତାପରେ ହଁ, ତମେ କେହି କହିବନି କି ରେ ତମ ଟ୍ୟୁସନ ବନ୍ଦ ହବନି ତାହେଲେ। ତମର ଛୁଟି ହବନି? ଆଉ ତମେ ନ କୁହ, ରହ।
ଆମର ଖେଳ ବନ୍ଦ, ବର୍ଷା ହବ। ଆମର ଖେଳ ବନ୍ଦ ହେଇଯିବ ଭାଇ ସାହେବ, କ୍ରିକେଟ ମ୍ୟାଚ୍।
ମନୁଆ, କଣ ପେନସିଲଟା କାମୁଡୁଛୁ? ହଁ, ମାଲୋ, ଭାଙ୍ଗି ଦେଇଛି ସବୁ।
କଣ ଖାଉଛୁ? ଭାଙ୍ଗି ଦଉଛୁ।
ଦାନ୍ତ ପୋକଡ଼ା ଚକୋଲେଟ।
ଏଇ ଦେଖା, ମଦ ଭଳିଆ କାଇଁ ହଉଛନ୍ତି? କିଲୋ କଳା କଳା ହେଇଯାଇଛି ତା ଦାନ୍ତ। ହାଁ, କଣ କହୁଛୁ?
ଆମେ ଦବ।
କଣ ପାଇଁ? କାଇଁ ଆମର ହଉନି, ତୋର ହଉଛି?
ଭାତ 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 ଆଉ ଭାତ ଖାଇଛୁ।
ନାଇଁ, ଏତେ କଥା ନାହିଁ। ତୁ ମତେ ତୋ ଡ୍ରେସ୍ ଆଣିଲେ ତୁ ଦବୁ ମତେ। ମୁଁ ଜାଣିନି ରଜକୁ। ତୁ ବା ରଜ ମନା କରୁ, ରଜ ହବୁନୁ ବୋଲି।
ମନା କଲି ଯେ ମୁଁ ଗୋଟେ ଛୋଟ ଡ୍ରେସ୍ ଆଣିବି।
ସେ ଛୋଟ ଡ୍ରେସ୍ ଆଣିଲେ ବି ମୁଁ ପିନ୍ଧିବି।
ଛୋଟ ଡ୍ରେସ୍ ଆଣିବି।
ଆଉ ମୁଁ ସେ ଛୋଟ ଡ୍ରେସ୍ ଆଣିଲେ ବି ମୁଁ ପିନ୍ଧିବି।
ମୁଁ ଛୋଟ ଡ୍ରେସ୍ ଆଣିକି ପିନ୍ଧିବି, ମୁଁ ପିନ୍ଧିବି, ତମେ ବଡ଼ ଡ୍ରେସ୍ ପିନ୍ଧିବ।
ନାଇଁ, ତୁ ତୋ ଡ୍ରେସ୍ଟା ମୁଁ ପିନ୍ଧିବି।
ତମେ ବଡ଼ ଡ୍ରେସ୍।
ନାଇଁ, ଆଗେ ମୁଁ ତୋ ଡ୍ରେସ୍ଟା ପିନ୍ଧିବି, ଦେଖିବି ଛୋଟ ହଉଛି କି ବଡ଼ ହଉଛି, ତାପରେ ତୁ ପିନ୍ଧିବୁ, ହେଲା? ଚିଡ଼ିଯିବ ନା ଛିଡ଼ିଯିବ? କଣ ଯିବ? ଚିଡ଼ିଯିବ ନା ଛିଡ଼ିଯିବ? କଣ?
ଚିରିଯିବ।
ଚିରିଯିବ। ଯା ତ ଏତେ ତୁ ବା ମନା କଲୁ ରଜ ହବୁନୁ ବୋଲି।
ରଜ ହେବେ ଯେ ରଜ ହେବେନି ଯେ ରଜ ହେବି।
ରଜ ହେବିନି ଯେ ହେବିନି ଯେ ଫେଣେ ରଜ ହେବି, ଇଏ କଣ?
ମାନେ ସଜା ହବ, ରଜ କରିବନି ହେଲେ ସଜା ହବ।
ତୋର ରଜରେ ଯୋଉ ଡ୍ରେସ୍ ଆସିବ, ଚପଲ ଆସିବ, ଲିପଷ୍ଟିକ୍ ଆସିବ, ମେହେନ୍ଦି ଆସିବ, ସବୁ ଯାକ ମୁଁ ନେଇ ଆସିବି। କାଇଁ ତୁ ତ କଣ ମନା, ଏଇନା ମନା କଲା ନା ନାଇଁ? ସେ ରଜ ହବ ବୋଲି ମନା କଲା ନା ନାଇଁ?
ଆରେ ନାଇଁ କହୁଛି ଯେ ମୁଁ ରଜ ହେବେନି ବୋଲି ସେଇଥିପାଇଁ ଏମିତି କହୁଥିଲି, ମିଛରେ ମିଛରେ କହୁଥିଲି।
ମିଛରେ ସତ କହୁଛି, ମିଛରେ କାଇଁ?
बहुत तेज हो रहा है।
ମୁଁ ତ ମିଛ କଥା କହିନି।
ଦୋଳି ତ ଖେଳି ଆସେନି, ଆଉ ସେ ପାଣି ବୋଟ ଯାଇକି ଖେଳିଲେ ତ ପାଣି ବୋଟ ଏଇଠିକି ଆମେ କରୁଛୁ ନା ଆଗ।
ଡ୍ୟାନ୍ସ କରିବେ, ଆସିବୁ? ହଁ, କିନ୍ତୁ ତୁ ପୁରୁଣା ଡ୍ରେସ୍ ପିନ୍ଧିକି ଆସିବୁ, ନୂଆ ଡ୍ରେସଟା ମତେ ଦେଇଦେବୁ, ହେଲା? କଣ ନାହିଁ?
ସେ ପାଣି ଗୋଟେ ଛୋଟ ହେଇଗଲାଣି, ଖେଳିଲେ ତ ବୁଡ଼ି ଯିବୁ ତୁ, ଗୋଟେ ସୁଡ଼ୁବୁଡ଼ି ହେଇଯିବୁ। ଆଉ ଗୋଟେ ସେଇ ଖସରା ଖସିଲା ଖସିଲା ଖସିଲା।
ଡ୍ରେସ୍ ଚିଡ଼ିଯିବ, ଡ୍ରେସ୍ ଚିଡ଼ିଯିବ ଆଉ।
ଡ୍ରେସ୍ ଚିଡ଼ିଯିବ, ଆଉ ତାପରେ ସେଇ ଗଦିରେ ତ ଖେଳି ପାରିବୁନି, ଖାଲି ବସିବୁ ଗୋଡ଼ ଲମ୍ବେଇକି।
କି ବେଜିତି ଭଗବାନ!
गजब।
ନା, କି ବେଜିତି କରୁଛନ୍ତି ତୋର ନା।
କିଛି ନାହିଁ, ତ ତୁ ଗାଡ଼ିରେ ପାଣି ଗାଡ଼ିରେ ବସି ତ ବୁଡ଼ିଯିବ ପାଣି।
ପାଣି କଣ ହେଇଯିବ? ବୁଡ଼ିଯିବ, ତାପରେ ଗାଧେଇ ପଡିବ ଆଉ। କଣ କହିଲୁ? ଉପମା।
ଉପମା ନୁହଁ ଲୋ, ଉପମା। ଉପମା ଇଂଲିଶ ଉପମା।
ଉକୁମା ନୁହଁ, ଉପମା। ମୁଁ ବି କହିଲିନି ତା ସହିତ।
କଣ କହୁଛୁ?
ଓଲଟାଇ ଲେଖ, ଓଲଟାଇ ଲେଖ। ଆସୁଛି? ହୁଁ, ହଁ, ଭଲ। ମାନେ ମିସ୍ କିଏ ଭଲ ଟିକେ ତମ ବେଶୀ କିଏ ଭଲ ଲାଗେ? କୋଉ ମିସ୍ ଭଲ ଲାଗେ?
କହୁଛି ସେ ରେକର୍ଡ କରିଦଉଛନ୍ତି।
ହୁଁ, କୋଉ ମିସ୍ ଭଲ ଲାଗେ?
ରେକର୍ଡ। କୋଉ ମିସ୍?
ମୁଁ ଭଲ ଲାଗେ ନା ସାନ ମିସ୍ ଭଲ ଲାଗନ୍ତି ନା ମଝିଆ ମିସ୍ ଭଲ ଲାଗନ୍ତି? କିଏ ଭଲ ଲାଗେ?
ମଝିଆ ମିସ୍, ତମେ ମିସ୍, ଝିଅ ମିସ୍, ତମେ ଆଉ ବଡ଼ ମିସ୍, ଆଉ ବଡ଼ ମିସ୍।
ସାନ ମିସ୍ ଭଲ ନୁହଁ? କାହିଁକି? ସାନ ମିସ୍ କଣ କଲେ?
ଡ୍ରଇଂ ଦେଲେନି, ମୁଁ ଖେଳିଥାନ୍ତେ।
ହୁଁ।
ଡ୍ରଇଂ ଦେଲେନି।
ଡ୍ରଇଂ ଦେଲେନି?
ଏଇଟା ତୋ ରବର ମୁଁ ନେଇଯାଇଛି। ଏଇଟା ମୁଁ।
ହଁ, ବାଏ ବାଏ କହିଦେ।
ଏଇଠି ମୋର।
ହଁ, ବାଏ ବାଏ କହିଦେ। ବାଏ ବାଏ କହ। ଏମିତି ବାଏ ବାଏ କହ।
ହାଏ।
ହାଇ ନୁହଁ, ବାଏ।
ହାଏ।
ହୁଁ।
ହାଏ।